ନମସ୍କାର, welcome to Republic Odisha. ଶ୍ରୀ ଶ୍ରୀ ସିଦ୍ଧବଟ ମହାପୁରୁଷ ଙ୍କ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଶନପୁର ଗ୍ରାମର ସିଦ୍ଧବଟ ମହାପୁରୁଷଙ୍କ ପୀଠସ୍ଥଳୀରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ତଥା ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ତାଙ୍କର ଧର୍ମପତ୍ନୀ ରାଜଶ୍ରୀ ମହାପାତ୍ର ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ବିଶନପୁର ବିଜୁ ଛାତ୍ର ଜନତା ଦଳର ସଭାପତି ସୋମେନ ବରାଳଙ୍କ ସହିତ ଜିଲ୍ଲା ସମ୍ପାଦକ ଜୀବନ ଆଶ୍ରିତ ଦାସ, ତିର୍ତ୍ତୋଲ ବ୍ଲକ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି, ସୁରତ ପଲାଇ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ସହ ପଞ୍ଚାୟତର ଅନେକ ଛାତ୍ରନେତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନମସ୍କାର, ମୁଁ ସୋମେନ ବରାଳ, ବିଜୁ ଛାତ୍ର ଜନତା ଦଳର ସଭାପତି, ବିଶନପୁର ଗ୍ରାମ ପଞ୍ଚାୟତ। ଆଜି ଆମ ବିଶନପୁର ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧବଟ ମହାପୁରୁଷଙ୍କର ପବିତ୍ର ପୀଠରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ପ୍ରିୟ ନେତା ଏବଂ ସରପଞ୍ଚ ବସନ୍ତ କୁମାର ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ରାଜଶ୍ରୀ ମହାପାତ୍ର ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ସିଦ୍ଧବଟ ମହାପୁରୁଷଙ୍କର କର୍ମକର୍ତ୍ତା ଏବଂ ବିଜୁ ଛାତ୍ର ଜନତା ଦଳର ସମସ୍ତ ନେତା, ଏସ୍ଏଚ୍ଜି ଗ୍ରୁପର ସମସ୍ତ ସଦସ୍ୟ ଏବଂ ଆମର ବିଶନପୁର ଗ୍ରାମ ପଞ୍ଚାୟତର ଅନେକ ଯୁବ ଛାତ୍ର ନେତା, ଅନେକ ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ଏହି ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନମସ୍କାର।